ଏଇଠି ଦେଖନ୍ତୁ, ମୁଁ ସବୁ ପ୍ରକାର ମାନେ ସଜେଇ ଦେଇଥିଲି ପୂଜା ସାମଗ୍ରୀ, ଚନ୍ଦନ, ଫୁଲ ଆଉ ଗେଣ୍ଡୁ ଫୁଲ ଆଉ ବେଲପତ୍ର। ଏଇଠି ବଡ଼ ଝିଅ ଯାଇକିରି ଯେଉଁଠି ଫୁଲ ବିକ୍ରି ହୁଏ ସେଇଠୁ ସିଏ ନେଇ ଆସିଥିଲା। ସକାଳୁ ବର୍ଷା ହେଉଥିଲା ତ ସିଏ ପାର୍କ ଗଲାନି, ଆଉ ସେଦିନ ବି ମହୁମାଛି ଥିଲେ, ତ ଡରରେ ମୁଁ ଏଥର ପାର୍କ ଗଲିନି। ମୁଁ କହିଲି କିଣି ଯେଉଁଠି ମିଳୁଛି ସେଇଠି କିଣିକି ନେଇ ଆସିବା। ତ ସେଠି ବେଲପତ୍ର ବି ମିଳୁଥିଲା। ଦେଖନ୍ତୁ, ବେଲପତ୍ର ଆମ ମାନେ ସେପଟେ ଆମର ଟଗର ଫୁଲ ଆଉ ବେଲପତ୍ର ଘର ଘର ପ୍ରାୟ ମିଳିଯାଏ, କିନ୍ତୁ ଏଠି କିଣିବାକୁ ପଡ଼ୁଛି। ଆଉ କ'ଣ କରିବା, ଯାହା ବି ହଉ କିଣି ମାନେ ସବୁ ପ୍ରକାର ବ୍ୟବସ୍ଥା ହେଇଥିଲା। ଧଳା ଫୁଲ ବି ମୋତେ ମିଳିଯାଇଥିଲା। ସେ ଟଗର ଫୁଲ ବି ସେଠି ସେମାନେ ବିକ୍ରି କରୁଛନ୍ତି, କଢ଼ ଟାଇପ୍ର ଏମିତି ମିଳିଥିଲା, ତାପରେ ସେଇଟା ଫୁଟି ଯାଇଥିଲା। ଯାହା ବି ହଉ, ମୋତେ ଧଳା ଫୁଲ ମିଳିଯାଇଥିଲା, ତ ମୋତେ ବହୁତ ଖୁସି ଲାଗିଲା। ପୂଜାରେ ଫୁଲ ନହେଲେ ବହୁତ ଅଧୁରା ଅଧୁରା ଲାଗେ। ତ ସବୁ ପ୍ରକାର ବ୍ୟବସ୍ଥା କରିକି ମୁଁ ପୂଜା 10ଟା ସୁଦ୍ଧା ସାରି ଦେଇଥିଲି। କେତେ ବଢ଼ିଆ ଠାକୁର ସଜ ହେଇଛନ୍ତି ଦେଖନ୍ତୁ। ଆଉ ପୂଜା ସରିବା କ୍ଷଣେ କି ଦେଖନ୍ତୁ, ଏଠି ଜଣେ ଯାଇଥିଲେ ବୁଲିବା ପାଇଁ, ବୈଷ୍ଣବ ଦେବୀ ଯାଇଥିଲେ ଆଉ ଅମରନାଥ ଯାଇଥିଲେ, ସିଏ ଆଣିକି ପ୍ରସାଦ ଦେଇଥିଲେ। ତ ଏଠି ଗୋଟେ କଏନ୍ ଦେଖାଉଛି ମୁଁ, ମାତାରାନୀଙ୍କର ଫଟୋ ମାନେ ଇଏ ହେଇଛି, ତ ସେଇଟା ମୋତେ ମିଳିଥିଲା। ଇଏ ମୋତେ କହିଲେ କି ଗ୍ରୋସରୀ ଆକ୍ଚୁଆଲି ଆମର ମଗା ହେଇଥିଲା, ତ ସିଏ ଆଣିକି ଦେଇଥିଲେ, ବୁଲି ଯାଇଥିଲେ ଯେ ସିଏ ଆଣିକି ଦେଇ ଯାଇଥିଲେ। ଆମ ପାଇଁ ବି ସେ ଏମିତି ପ୍ରସାଦ ଦେଇଥିଲେ। ଆମେ 2007ରେ ଯାଇଥିଲୁ, ସେତେବେଳେ ବି ମୋତେ ଗୋଟେ ରୂପା ଟାଇପ୍ର କଏନ୍ ଗୋଟେ ମିଳିଥିଲା। ଆଜି ବି ସେଇଟା ମୁଁ ରଖିଛି। ତାପରେ ତ ଆଉ ବୈଷ୍ଣୋଦେବୀ ଯିବା ସମ୍ଭବପର ହେଇନି। ଦେଖିବା ଆଉ ଥରେ ମାତାରାନୀଙ୍କର କେବେ ଡୋର ଲାଗୁଛି, ଯିବା। ଆଉ ୟାକୁ ମୁଁ ନେଇକରି ଆମ ଠାକୁରଙ୍କ ଯେଉଁ ଛୋଟ ମନ୍ଦିର ଅଛି, ମୁଁ ସେଇଠି ତାକୁ ରଖିଦେଇଛି। ସବୁଦିନ ଏବେ ପୂଜା କରିବି। ଆଜି ସୋମବାର ମାତାରାନୀଙ୍କ କଏନ୍ ପାଇଁ ମୋତେ ବହୁତ ଖୁସି ଲାଗିଲା, ବହୁତ ବହୁତ ଖୁସି ଲାଗିଲା। ତାପରେ ମୁଁ ଆମର ଏଠି ଯେଉଁ ସେକ୍ଟରରେ ମନ୍ଦିର ଥିଲା ସେଠିକୁ ଯାଇଥିଲି। ଆଉ ଏଠି ଯେଉଁ କିସମିସ୍ ଆଉ ଆଲମଣ୍ଡ ଏଗୁଡ଼ା ସବୁ ଥିଲା ପ୍ରସାଦ ଆକାରରେ, ମୁଁ ଛୁଆମାନଙ୍କୁ ସମସ୍ତଙ୍କୁ ଦେଇ ଦେଇଥିଲି। ଆଉ ମୁଁ ପୂଜା କରି ଆସିକି ସେଠୁ ଖାଇଥିଲି ଟିକେ। ଆଉ ଏଠି ଆମର ସେକ୍ଟର ମନ୍ଦିର ଆମେ ଯାଇଥିଲୁ, ସ୍ନେହା ଆଉ ମୋର ଦୁଇ ଜଣ ଦର୍ଶନ କରିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଏବେ ତ ବର୍ଷା ଟିକେ ଟିକେ କମିଯାଇଛି। ଆଜି ହେଉଛି ଦ୍ୱିତୀୟ ପାଳି ସୋମବାର, ତ ମୁଁ ଘରେ ତ ପୂଜା ସାରିଦେଇଛି। ଏବେ ଯାଉଛି, ଆମ ଏଇ 18 ସେକ୍ଟରରେ ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର। ମୁଁ ତ ଆଜି ଜଗନ୍ନାଥ ମନ୍ଦିର ଯାଇପାରିଲିନି, କାରଣ ଟିକେ ବର୍ଷା ହେଉଥିଲା ସକାଳୁ। ତ ମୁଁ ଭାବିଲି ଏଇଠି ଯାଇକି ଟିକେ ଦର୍ଶନ କରି ଆସେ। ତ ଆଜି ଆମ ସେକ୍ଟରରେ ଯେଉଁ ମନ୍ଦିର ଅଛି, ଚାଲନ୍ତୁ ଆଜି ସେଠି ଦର୍ଶନ କରିବା। ଆଉ ଘର ପୂଜା ତ ସାରିଦେଇଛି ମୁଁ, ଏବେ ଯାଉଛି ମୁଁ, ଆପଣଙ୍କୁ ବି ଦେଖେଇବି, ଚାଲନ୍ତୁ।
ଏଇଠି ଦେଖନ୍ତୁ, ମୁଁ ଡ୍ରେସଟା ମୁଁ ଆଜି ପିନ୍ଧିଥିଲି। ଏଇଟା ମୁଁ ଯାଇଥିଲି ଓଡ଼ିଶା ଯେ ଗତ ବର୍ଷ, ସେଇଠୁ ଆଣିଥିଲି ଏ କପଡ଼ାଟା। କଟକ ଯାଇଥିଲି, ସେଇଠୁ ଆଣିଥିଲି। ମୋତେ ବହୁତ ସୁନ୍ଦର ଲାଗୁଥିଲା ପିନ୍ଧିବା ପାଇଁ, ବହୁତ କମ୍ଫର୍ଟ ଥିଲା। ମୁଁ ଯେବେ ବି ଯାଏ ସେଠୁ କଟନ୍ର କଲେକ୍ସନ୍ ପ୍ରାୟ ଆଣେ। ମୋତେ ସେଠି କଟନ୍ କଲେକ୍ସନ୍ ବହୁତ ବଢ଼ିଆ ଲାଗେ। ଆଉ ଆଜି ମହାଶିବ ମାନେ ଶିବଙ୍କ ବାରରେ ପିନ୍ଧିଥିଲି। ଆଉ ଏଇଟା ହେଉଛି ଆମ ସେକ୍ଟରର ମନ୍ଦିର। ଆମେ ପହଞ୍ଚି ଯାଇଥିଲୁ। ବହୁତ ଭିଡ଼ ଥିଲା ଆଉ ବହୁତ ଏତେ ଶବ୍ଦ ମାନେ ସାଉଣ୍ଡ ପଲ୍ୟୁସନ୍ ହେଉଥିଲା କି ଯେ ସବୁ ଜାଗାରେ କ୍ଲିପିଂ ନେବା ସୁବିଧା ହେଇନଥିଲା। ଏମିତି ବି ସମସ୍ତେ ଏତେ ଭିଡ଼ ଥିଲା, ମୁଁ ନେଇପାରିନଥିଲି, ଯାହା ଟିକେ ଟିକେ ନେଇଛି। ଏଇଠି ତ ପ୍ରାୟ ସମସ୍ତେ ସ୍ତ୍ରୀ ଲୋକମାନେ ହିଁ ପୂଜା କରନ୍ତି, ମାନେ ଶିବଲିଙ୍ଗରେ ପାଣି, ଫଳ ଆଉ ଯାହା ବି ଯେମିତି ଫୁଲ ଆଣିଥାନ୍ତି, ନିଜେ ପୂଜା କରନ୍ତି। କିନ୍ତୁ ଆମର ତ ମୁଁ ଭାବୁଛି ବୋଧେ ଶିବଲିଙ୍ଗରେ ପାଣି ଦିଅନ୍ତିନି, ଛୁଇଁକି ପୂଜା କରନ୍ତିନି ସ୍ତ୍ରୀ ଲୋକମାନେ, ମୁଁ ଯାହା ଜାଣିଛି। ଆପଣମାନେ କମେଣ୍ଟରେ କହିବେ, ଆକ୍ଚୁଆଲି ସତରେ ଶିବଲିଙ୍ଗରେ ଛୁଇଁକି ଆମର କ'ଣ ପୂଜା କରାଯାଏ? ଆଉ ଏଠି ଦେଖନ୍ତୁ କେମିତି ସବୁ ସମସ୍ତେ ପୂଜା କରୁଛନ୍ତି, ନିଜେ ନିଜେ ପାଣି ଦେଇ, କ୍ଷୀର ଦେଇ, ବେଲପତ୍ର ସବୁକିଛି। ମୁଁ ଟିକେ ଚନ୍ଦୁକ ବାସ ପାଇଥିଲି ସେଠୁ। ଆଉ ଏଠି ମାତାରାନୀଙ୍କର ମନ୍ଦିର ବି ଅଛି, ଗଣେଶ, ଶିବ ଆଉ ଶିବ ପାର୍ବତୀ, ମାତା ବୈଷ୍ଣୋଦେବୀ ଏଠି ସାଇଡ଼ରେ ତାଙ୍କୁ ଏଠି ରଖାହେଇଛି, ସେମାନେ ବି ପୂଜା ପାଆନ୍ତି। ଆଉ ବାହାରେ ଦୀପ ଜଳେଇଥିଲି, ଦୀପ ଧୂପ ଏଇ ବାହାରେ ଏଇ ବ୍ୟବସ୍ଥା କରାହେଇଥିଲା, ଭିତରେ ସେଗୁଡ଼ା କିଛି ଜଳାଯାଏନି। ଏଠି ଦୀପ ଧୂପ ଦେଇକି ତାପରେ ମୁଁ ଏଠି ଓସ୍ତ ଗଛ ଅଛି, ମାନେ ବର ଓସ୍ତ ଗଛ ଅଛି, ଏଠି ବି ବହୁତ ଜଣ ପୂଜା କରନ୍ତି। ତ ମୁଁ ବି ସେଇଠି ଟିକେ ଧୂପ ଦେଇକି ତାପରେ ଘରକୁ ଆସିଥିଲି। ଆଉ ଏଠି ଦେଖନ୍ତୁ, ମୁଁ ଟିକେ ବସିଥିଲି ସେଠି ଟିକେ, ମାନେ ଯାଇଥିଲି ମନ୍ଦିର ତ ଏତେ ଜଲ୍ଦି ଆସିବା ପାଇଁ ଇଚ୍ଛା ହେଉଥିଲାନି। ତ ମୋର ଆଜିର ସୋମବାର ଏମିତି କଟିଥିଲା।